ବାପା ମା ଅନ୍ଧ, ତେବେ ସେମାନଙ୍କ ପ୍ରେମର ସନ୍ତକ କୁନି ଝିଅଟିର ଦୁଇ ଆଖି ଜନ୍ମ ବେଳେ ଠିକ୍ ଥିଲା, କିନ୍ତୁ ପରେ ପୂଜାର୍ଚ୍ଚନାର ବାମ ଆଖି କ୍ୟାନ୍ସରରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଡାହାଣପଟ ଆଖିକୁ ଠିକ୍ସେ ଦେଖାଯାଉ ନାହିଁ। ଅପରେସନ୍ ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର, ହେଲେ ଅସ୍ତ୍ରୋପଚାର ପାଇଁ ବାଧକ ସାଜିଛି ଅର୍ଥ। ଝିଅର ଚିକିତ୍ସା ପାଇଁ ସହାୟତା ଲୋଡ଼ିଛନ୍ତି ରାଜଧାନୀର ଦିବ୍ୟାଙ୍ଗ ଦମ୍ପତି।
ବାପା ମା ଜନ୍ମରୁ ଅନ୍ଧ। ଏ କୁନି ଝିଅ ପୂଜାର୍ଚ୍ଚନା ଜନ୍ମରୁ ଠିକ୍ ଥିଲା। ଘରେ ଖେଳୁଥିବା ବେଳେ ପଡ଼ିଯାଇ ମୁଣ୍ଡ ପଛପାଖ ମାଡ଼ ହୋଇଥିଲା। ସେହିଦିନଠାରୁ ଧୀରେ ଧୀରେ ଖରାପ ହେଲାଣି ଦୁଇ ଆଖି। ସୁନ୍ଦର ଦୁନିଆକୁ ଆଖି ପୂରେଇ ଦେଖିବା ଆଗରୁ କ୍ୟାନ୍ସରରେ ବାମପଟ ଆଖିଟି ନଷ୍ଟ ହୋଇଯାଇଛି। ଡାହାଣପଟ ଆଖିକୁ 60% ଦେଖାଯାଉ ନାହିଁ। ଡାହାଣପଟ ଆଖି ଶୀଘ୍ର ଅପରେସନ କଲେ ପୂଜାର୍ଚ୍ଚନା 100% ଦୃଷ୍ଟିଶକ୍ତି ଫେରିପାଇବ ବୋଲି କହିଛନ୍ତି ଡାକ୍ତର। ହେଲେ କେଉଁଠୁ ଆସିବ ଲକ୍ଷାଧିକ ଟଙ୍କା?
ଆମେ ପବ୍ଲିକମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ହାତ ଯୋଡ଼ି ପ୍ରାର୍ଥନା କରୁଛି, ମୋ ଝିଅକୁ କିଛି ହେଲ୍ପ କଲେ ମୋ ଝିଅ ଦୁନିଆ ଦେଖିପାରିବ, ଆଉ ଗୋଟେ ଆଖିରେ ଦୁନିଆ ଦେଖିପାରିବ। ତାକୁ ଦୁନିଆ ଦେଖିବାରେ ଟିକେ ଦେଖିବାକୁ ଟିକେ ସୁଯୋଗ ଦିଅନ୍ତୁ। ଆମେ ତ ବ୍ଲାଇଣ୍ଡ, ଆମେ ତ କିଛି ଦେଖିପାରିଲୁନୁ। ଆମେ ବ୍ଲାଇଣ୍ଡର ଅସୁବିଧାଟା କ'ଣ ଆମେ ଫିଲ୍ କରିପାରୁଛୁ, ବହୁତ କଷ୍ଟ ଲାଗୁଛି।
ରେଭେନ୍ସାରେ ପାଠ ପଢ଼ିବା ପରେ ବିଶାଖାପଟ୍ଟନମର ଏକ କମ୍ପାନୀରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରୁଥିଲେ ପୂଜାର୍ଚ୍ଚନାଙ୍କ ବାପା ଅଶୋକ। ସେ ଚାକିରି ବି ହାତରୁ ଚାଲିଯାଇଛି। ହାତରେ ଏବେ ଟଙ୍କାଟିଏ ବି ନାହିଁ। ତେଣୁ ସହାୟତା ପାଇଁ ନିବେଦନ କରିଛନ୍ତି ଅଶୋକ।
ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ମୋର ଏ ଝିଅକୁ ଆଉ ଗୋଟେ ଆଖି ଯେଉଁ ସେଫ୍ ଅଛି ତାକୁ ଆପଣମାନଙ୍କ ଭିତରେ ଯଥାସମ୍ଭବ ସହଯୋଗର ହାତ ବଢ଼ାନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ। ତେଣୁ ତାକୁ ଏ ଦୃଷ୍ଟି ଯାଇ ଅନ୍ୟଟି ଅନ୍ୟ ଆଖିରେ ଦୃଷ୍ଟି ଚାଲି ଯାଇଥିବା ଶକ୍ତିକି ଦୃଷ୍ଟି ପୁଣି ଫେରାଇ ଆଣନ୍ତୁ। ସିଏ ଦୁନିଆକୁ ଦେଖିବା ପାଇଁ କିଛିକାଂଶରେ ସମର୍ଥ ହୁଅନ୍ତୁ।
ତୁରନ୍ତ ସହାୟତା ମିଳିଲେ କୁନି ଝିଅଟି ସୁନ୍ଦର ଦୁନିଆକୁ ଦେଖିପାରିବ ବୋଲି ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।